ମିଶନ ଶକ୍ତି ପକ୍ଷରୁ ଋଣ ମେଳା। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସଶକ୍ତ ହେଉଛନ୍ତି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ହେଉଛନ୍ତି ଆତ୍ମନିର୍ଭରଶୀଳ। ଏନେଇ ମିଶନ ଶକ୍ତି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି ବିନା ସୁଧରେ ଋଣ। ମିଶନ ଶକ୍ତି ପକ୍ଷରୁ ମାହାଙ୍ଗା ବ୍ଲକ ସ୍ତରୀୟ ଋଣ ମେଳା କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରତାପ ଜେନା ଯୋଗଦେଇ 294 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହି ଋଣ ପ୍ରଦାନ ଦ୍ୱାରା ମହିଳାମାନେ ଆଗାମୀ ଦିନରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବା ନେଇ ଗୁରୁତ୍ୱ ପ୍ରଦାନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଋଣ ମେଳାରେ ମାହାଙ୍ଗା ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ।
ଆମେ ମାହାଙ୍ଗା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ ମାନଙ୍କର ଋଣ ମେଳା ଏଠି ଅନୁଷ୍ଠିତ ହେଇଛି। ଏହି ଋଣ ମେଳାରେ ପ୍ରାୟ ଆମେ 12 କୋଟି 82 ଲକ୍ଷ ଟଙ୍କା ଋଣ ପ୍ରଦାନ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ କରିଛୁ। ଏଥିରେ ପ୍ରାୟ 294 ଗୋଟି ଏସ୍ଏଚ୍ଜି ଗ୍ରୁପ ବେନିଫିଟ୍ ହେଇଛନ୍ତି। ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ କୌଣସି ଗୋଟିଏ ଟଙ୍କାର ସୁଧ ଦେବା ପଡ଼ିବ ନାହିଁ ଏବଂ ତା ସହିତ ମଧ୍ୟ ଆମେ ଯେଉଁମାନେ ଏମ୍ବିକେ, ସିଆର୍ପି, ତାଙ୍କ ପୋଷାକ ବାବଦକୁ 1000 ଟଙ୍କା ଏବଂ ତାଙ୍କର ମୋବାଇଲ ବାବଦକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରେଇଛୁ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।